ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ଏକ ସୁନ୍ଦର କଥା କହିଲେ, ମୁହୂର୍ତ୍ତମପି ଜୀବେଚ ନରଃ ଶୁକ୍ଲେନ କର୍ମଣା ନ କଳ୍ପମପି ଧୃଷ୍ଟେନ ଲୋକଦ୍ୱୟ ବିରୋଧିନା। ସତ୍କର୍ମ କରନ୍ତୁ କି ଅସତ୍କର୍ମ କରନ୍ତୁ, କିନ୍ତୁ ଶାସ୍ତ୍ର କହିଲେ ମୁହୂର୍ତ୍ତମପି ଜୀବେନ ନରଃ ଶୁକ୍ଲେନ କର୍ମଣା। ସତ୍କର୍ମ କରୁଥିବା ମଣିଷ କେତେ ସମୟ ବଞ୍ଚୁଛି, ତାର ଆୟୁଷ କେତେ, କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା, ସେ କଥା ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ଯିଏ ସତ୍କର୍ମ କରୁଥାଏ ସେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେବା ପର୍ଯ୍ୟନ୍ତ ବଞ୍ଚିଥାଏ। କିନ୍ତୁ ସେ ମଣିଷର ଜୀବନକୁ ଧିକ୍ ବା ସେ ମଣିଷର ଜୀବନ ହେଉଛି ବୃଥା, ଯିଏ ଇହକାଳ ଏବଂ ପରକାଳ ଉଭୟ କାଳ ପାଇଁ ନିଜ ପାଇଁ ଅନ୍ୟମାନଙ୍କଠାରେ ବିରୋଧାଭାସ ରଖିଲା। ସେ ଯେତେ ଦୀର୍ଘଜୀବୀ ହଉ, ଯେତେ ଶହ ବର୍ଷ ବଞ୍ଚୁ ପଛେ, ଯିଏ ବଞ୍ଚିଥିଲା ବେଳେ ଅନ୍ୟମାନେ ତାକୁ ଛି ଛିକାର କରନ୍ତି, ମୃତ୍ୟୁ ପରେ କହନ୍ତି ଆହା ଭଲ ହେଲା, ଭାରା ଉଶ୍ୱାସ ହେଲା। ଏମିତି କର୍ମ ମୋଟେ କରିବାନି ଯେଉଁ କର୍ମ ଅର୍ଥହୀନ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 15/12/2020 ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ଧନୁ ସଂକ୍ରାନ୍ତି ଏବଂ ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି। ତିଥି ପ୍ରତିପଦା, ସନ୍ଧ୍ୟା 7ଟା 6 ପରେ ଦ୍ୱିତୀୟା ହେବେ। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ନକ୍ଷତ୍ର ମୂଳା, ରାତ୍ର 9ଟା 31 ପରେ ପୂର୍ବାଷାଢ଼ା ଭୋଗ ହେବେ। ରାହୁକାଳ ଦିନ 2ଟା 24ରୁ 3ଟା 45, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା, ରାତ୍ର 9ଟା 31 ପରେ ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ଘାତବାର ମକର ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 17ରୁ 7ଟା, ଦିବା 8ଟା 59ରୁ 11ଟା 20, ସନ୍ଧ୍ୟା 5ଟା 6ରୁ 6ଟା 45, ସନ୍ଧ୍ୟା 8ଟା 24ରୁ 8ଟା 37, ରାତ୍ର 9ଟା 30ରୁ 12ଟା 8, ରାତ୍ର 1:54ରୁ 3ଟା 39, ରାତ୍ର 4ଟା 32ରୁ 6ଟା 17 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ସନ୍ଧ୍ୟା 5ଟା 6ରୁ 7ଟା 44, ରାତ୍ର 1:54ରୁ 3ଟା 39 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତବେଳା ପ୍ରାତଃ 6ଟା 17ରୁ 7ଟା, ଦିବା 7ଟା 43ରୁ 11ଟା 20, ରାତ୍ର 7ଟା 44ରୁ 8ଟା 37, ରାତ୍ର 9ଟା 30ରୁ 12ଟା 8, ରାତ୍ର 4ଟା 32ରୁ 6ଟା 17 ପର୍ଯ୍ୟନ୍ତ ରହିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଟୁ ପେଣ୍ଟାକ୍ଲିସ୍ ଦ ଡେଭିଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ନିଶ୍ଚିତ ଭାବରେ ରହିବେ। ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଧର୍ମ କଥା ପ୍ରତି ଆକର୍ଷଣ ଘଟିବ, ମାନସିକ ଶାନ୍ତି ଲଭିବେ, କିଛି ଆର୍ଥିକ ଅଭାବ ବୋଧ ଦୂର ହେବ, କର୍ମଜୀବନ ଚଳଚଞ୍ଚଳ ରହିବ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ସମ୍ମାନର ପାତ୍ର ଆପଣ ହେବେ। ପାରିବାରିକ ଜୀବନରେ ଆନନ୍ଦର କଥା କୁହାଯାଇପାରେ, କିନ୍ତୁ ପ୍ରେମ ପ୍ରଣୟ, ପତିପତ୍ନୀର ସମ୍ପର୍କ ଅତି ଅନ୍ତରଙ୍ଗତା ଭିତରେ କିଛି ଅସାମଞ୍ଜସ୍ୟର ସାମ୍ନା କରିପାରନ୍ତି କିମ୍ବା ବିନା କଥାକୁ ନେଇ, ବେସଲେସ୍ କଥାକୁ ନେଇ କିଛି ମତଭେଦ, ମତଦ୍ୱନ୍ଦ୍ୱ ବା ବୃଥା ସନ୍ଦେହର ସୂତ୍ରପାତ ଘଟିପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଜଜମେଣ୍ଟ କାର୍ଡ଼, ସିକ୍ସ ପେଣ୍ଟାକ୍ଲ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନଟି ବାକ୍ସଂଯମ ଆଚରଣ କରିବାର ଦିନ। ଅର୍ଥକୁ ନେଇ କାହା ଉପରେ ଆପଣ ଏତେ ବିଶ୍ୱାସ ଭାଜନ କରିବେନି। ଯେଉଁ କାର୍ଯ୍ୟ ଆପଣ କରିପାରିବେ, ସେଥିରେ ଅନ୍ୟମାନଙ୍କୁ ସମ୍ପୃକ୍ତ କରାନ୍ତୁ ନାହିଁ। କର୍ମ ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା କୁହାଯାଏ ଏବଂ ପାରିବାରିକ ଜୀବନଚର୍ଯ୍ୟାରେ ଟିକିଏ କଣ୍ଟ୍ରୋଭର୍ସିର କଥା କୁହାଯାଏ ବୃଷରାଶିର ବ୍ୟକ୍ତିମାନେ। କିନ୍ତୁ କାହା ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ମାନସିକ ଶାନ୍ତି ଦେବ। ପାରିବାରିକ ଜୀବନଚର୍ଯ୍ୟା ପାଇଁ ଯଦି ବା ମାନସିକ ଶାନ୍ତି ଆପଣଙ୍କର ରହିବ। କର୍ମ ଜୀବନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ। କଣ୍ଟ୍ରୋଭର୍ସିରେ, କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ଆପଣ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, Six of Pentacles, Death card, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ସନ୍ତାନ ସନ୍ତତିଙ୍କ ଉନ୍ନତି ଦିଗରେ କାମନା କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନର ଭାଜନ ହୋଇପାରନ୍ତି। ଆପଣଙ୍କର କର୍ମ ପ୍ରତି ଡେଡିକେସନ୍ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଏବଂ ସେମାନଙ୍କର ଭଲ ପାଇବା ଏକତ୍ରିତ ହେବ। ଆଜି ମାନ ସମ୍ମାନରେ ବୃଦ୍ଧି ହେବାର ଦିନ, ମାନସିକ ଶାନ୍ତି ପାଇବାର ଦିନ, କର୍ମ ଜୀବନରେ ଆନନ୍ଦ ପ୍ରାପ୍ତିର ଦିନ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Ten of Swords, the Hermit, କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକ ଦେଖେଇବାକୁ ଇଚ୍ଛା ହେବ ଏବଂ ଆପଣ ଭଲ ପାଇବେ। ସେଇଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ବି ପାଇବେ। ଯେଉଁମାନେ ପଲିଟିକ୍ସ ସହିତ, ସମାଜସେବା ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। କିନ୍ତୁ ଯେଉଁମାନଙ୍କୁ ହେଲ୍ପ କରିଥିଲେ, ଯେଉଁମାନେ ଆପଣଙ୍କ ଦ୍ୱାରା ସାହାଯ୍ୟ ପ୍ରାପ୍ତ ହୋଇଥିଲେ, ସେଇମାନେ ବିରୁଦ୍ଧାଚରଣ କରିପାରନ୍ତି ବା ଆପଣଙ୍କ ବିପକ୍ଷରେ ମତବ୍ୟକ୍ତ କରିପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଘଟିବ। ପାରିବାରିକ ଜୀବନଚର୍ଯ୍ୟା ଏତେ ବେଶୀ ଖରାପ ହେବନି। ଯାନବାହନ ସୁଖ ରହିଛନ୍ତି। ଯାନବାହନ ପ୍ରାପ୍ତିର ଦିନଟିଏ ଆପଣଙ୍କ ପାଇଁ ହେଇପାରେ। କର୍କଟ ରାଶିର ବ୍ୟକ୍ତିମାନ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଟେମ୍ପରାନ୍ସ, ଦ ୱାର୍ଲଡ, ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ସନ୍ତାନ ବର୍ଗରେ ଉନ୍ନତି, ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିପାରେ। ଆଜି ଦିନଟି ଗୋଟେ ସମାନତାର ଦିନ, ଆତ୍ମପ୍ରତ୍ୟୟର ଦିନ, ମାନସିକ ଶାନ୍ତିର ଦିନ, ଜୀବନଚର୍ଯ୍ୟାରେ ଆନନ୍ଦର ସୂଚନାର କଥା କହୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ପ୍ରାପ୍ତି ଘଟିପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିଦେଇପାରେ। କିଛି ଇଚ୍ଛା ପ୍ରକାଶ କରୁଥିଲେ, ଯେଉଁ କଥା ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଉନଥିଲା, କିଛି ଅପ୍ରାପ୍ତ ବସ୍ତୁ ପ୍ରାପ୍ତି ହେବାର ଦିନଟି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସଖା, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ବିତେଇବାର ଏକ ସୁନ୍ଦର ବାହାନା ଆଜି ଦିନରେ ଆପଣ ପାଇଯିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିଟି କଥାରେ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Two of Swords, Page of Wand, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ। ଅହଙ୍କାର, କ୍ରୋଧ ଭାବକୁ ମନରୁ ଦୂରେଇ ଯାଇ ଅନ୍ୟମାନଙ୍କୁ ଭଲ ପାଇବାକୁ ବେଶୀ ବେଶୀ ଇଚ୍ଛା ହେବ। ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାକୁ ବେଶୀ ବେଶୀ ଇଚ୍ଛା ହେବ। ଗଭୀର ଆତ୍ମପ୍ରତ୍ୟୟରେ ଆପଣ ବୁଡ଼ିଯିବେ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଭୂମି ଭବନ ପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଦେଖାଯାଉଛନ୍ତି ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟର କାରଣ ହେବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କିଛି କଣ୍ଟ୍ରୋଭର୍ସିର ମୁକ୍ତି ମିଳିବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କାହା ପ୍ରତି ଭଲ ପାଇବା ତିଆରି ହେବ। କିଛି ନୂଆ ରିଲେସନସିପ୍ର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପତିପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। King of Swords, the Lover, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଅତର୍କିତ ଭାବରେ ଆପଣ ଖୋଜୁଥିବା ମଣିଷ ସହିତ ଭେଟ ହୋଇପାରେ ଏବଂ ଭାବର ଆଦାନ ପ୍ରଦାନ ହୋଇପାରେ। ହୃଦୟରେ ଭଲ ପାଇବା ମୁହଁରେ ଉତୁରି ଯାଇପାରେ। ଆଜି ମନୋମାଳିନ୍ୟର ଅନ୍ତ ଘଟିପାରେ। କାହା ସହିତ ଆପଣଙ୍କ ଆତ୍ମପ୍ରତ୍ୟୟର ବୃଦ୍ଧି ହୋଇପାରେ। ତୁଳାରାଶିର ବ୍ୟକ୍ତିମାନେ ଧନଭାବ ସମୃଦ୍ଧ ରହିବେ। ଅର୍ଥାଭାବର ଦୂର ହେବ। ଅର୍ଥପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଆସିବ। କଳା, ସାହିତ୍ୟ, ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଦୂରଯାତ୍ରା, ବିଦେଶ ଯାତ୍ରାର ସମ୍ଭାବନା ଆଜିର ଦିନରେ ଚରିତାର୍ଥ ହେବ। କିଛି ଆଶା, କିଛି ସ୍ୱପ୍ନ ସାର୍ଥକତା ବା ବାସ୍ତବତା ଲାଭ କଲା ଭଳି ପ୍ରତୀୟମାନ ହେବ। ଯାନବାହନ ସୁଖ ରହିଛନ୍ତି। କିଛି ଅର୍ଣ୍ଣାମେଣ୍ଟସ୍, କିଛି କପଡ଼ା କିଣିବାକୁ ଇଚ୍ଛା ହେଇପାରେ। ପ୍ରତିକାର, ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବାର ଅଛି। ବିଛା ରାଶି, Nine of Swords, the Hermit, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତ୍ୟେକ ଗ୍ରହମାନଙ୍କର ଅବସ୍ଥାନ, ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ, ଅର୍ଥପ୍ରାପ୍ତି, ସମୃଦ୍ଧିର ଯୋଗ, ସୁଯୋଗ, ସଂଯୋଗର କଥା କୁହାଯାଉଛନ୍ତି। ଆଜି ଆପଣଙ୍କ ମାନସିକ ସ୍ତରରେ କିଛି ନୂଆ କଥା ଆସିବ। କିଛି ନୂଆ ବିଜନେସ୍ର କଥା ହେଉ, କିଛି ନୂଆ କର୍ମର କଥା ହେଉ, କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହେବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜି କେହି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଆଜି ଦିନରେ ମାନ ସମ୍ମାନରେ ବୃଦ୍ଧି ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର, କିଛି ସୁଖ କଥା ଆଣିଦେବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Queen of Swords, Two of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଅଳ୍ପରେ ସନ୍ତୁଷ୍ଟ ହେବେ। ନିଜ ପାଇଁ ନାହିଁ, ଆଉ କାହା ପାଇଁ ଲୋଭ ହେବ। ଆଉ କାହାକୁ ସାହାଯ୍ୟ ସହଯୋଗ, ଆଉ କାହାକୁ କିଛି ସୁଯୋଗ ପ୍ରଦାନ କରିବାକୁ ଇଚ୍ଛା ହେବ। Queen of Swords, Two of Pentacles, ନୂତନ ଭୂମି ପ୍ରାପ୍ତି, ଅର୍ଥପ୍ରାପ୍ତି, ସୁଖ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର କଥା କୁହାଯାଉଛନ୍ତି। କିନ୍ତୁ ଦ୍ୱାଦଶ ଭାବରେ ଚାରୋଟି ଗ୍ରହଙ୍କର ଏକତ୍ର ଅବସ୍ଥାନ ଆପଣାର ମଣିଷ ସହିତ ଶତ୍ରୁତା ଆଚରଣ କରିବାର କଥା କହନ୍ତି। ଆପଣାର ମଣିଷ ସହିତ କିଛି ମତଭେଦ, ମତ ମତାନ୍ତର କରାଇବାର କଥା କହନ୍ତି। ଧନୁରାଶିର ବ୍ୟକ୍ତିମାନେ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Two of Pentacles, Eight of Swords, ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଲଗ୍ନସ୍ଥ ବୃହସ୍ପତି, ଲଗ୍ନସ୍ଥ ଶନି, ଜନ୍ମ ଶନି, ଜନ୍ମ ବୃହସ୍ପତି। ନିଜେ ନିଜ କଥାରେ ବନ୍ଦୀ ହେବା, ଭଲ କଥା କରିବାକୁ ଯାଇ, ଭଲ କଥା କହିବାକୁ ଯାଇ ଅପମାନିତ ହେବା, ବାଧା ବନ୍ଧନ ପ୍ରତିବନ୍ଧକର ସାମ୍ନା କରିବା। ଟୁ ଅଫ୍ ପେଣ୍ଟାକ୍ଲିସ୍, ଇଏ ବଡ଼ ବିଚିତ୍ର କଥା କହନ୍ତି ଯେ ପ୍ରତ୍ୟେକ ଲୋକଙ୍କ ସହିତ କମ୍ପ୍ରମାଇଜ୍ କରିବା ଶିଖିବା। ଇଚ୍ଛା ନଥିଲେ ବି ଆଉ କାହା ସହିତ ସାଲିସ କରିବାକୁ ଆପଣ ବାଧ୍ୟ ହେବେ। ଆଉ କାହା ସହିତ ଆପଣଙ୍କର ଭୁଲ ନଥିଲେ ବି କ୍ଷମା ମାଗିବାକୁ ବାଧ୍ୟ ହେବେ। କର୍ମ ଜୀବନ ସାମାନ୍ୟ ରହିବା, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ପ୍ରିୟ ମଣିଷମାନଙ୍କ ସହିତ ଏକାଠି ରହିବାକୁ ଇଚ୍ଛା ହେବ। କିଛି ଅଂଶରେ ଚରିତାର୍ଥ ହେବ। ସୁଖାଦ୍ୟ ଭୋଜନର ଅବସର ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ମ୍ୟାଜିସିଆନ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଅଳ୍ପ ପରିଶ୍ରମର ଅଧିକ ଲାଭର କଥା କୁହାଯାଇପାରେ। ଅଳ୍ପ ଶ୍ରମ କିନ୍ତୁ ଲାଭ ଅଧିକ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆପଣଙ୍କ ମୁହଁରେ ହସ ଦେଖିବାକୁ ଆଉ କାହାକୁ ଇଚ୍ଛା ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଧନଧାନ୍ୟର ବୃଦ୍ଧିର କଥା କୁହାଯାଇପାରେ, ମାନସିକ ଶାନ୍ତିର କଥା କୁହାଯାଇପାରେ ଏବଂ କିଛି ପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନୂତନ ଆଶାର ସଞ୍ଚାର ହେବାର କଥା କହେ। ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା କହେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ କଥା ହେଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଆନନ୍ଦର ପ୍ରାପ୍ତି ହେଇପାରେ। ପ୍ରତିକାର, ସୁନ୍ଦରକାଣ୍ଡର ପାଠ କରନ୍ତୁ। ମୀନ ରାଶି, ଟେମ୍ପରାନ୍ସ, ପେଜ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର କଥା। ନିଜକୁ ସୁରକ୍ଷିତ କରିବା, ସୁଦୃଢ଼ କରିବାକୁ ଇଚ୍ଛା ହେବ। ନିଜକୁ ଷ୍ଟ୍ରଙ୍ଗ ଦେଖିବାକୁ ଇଚ୍ଛା ହେବ। କର୍ମ ଜୀବନରେ ଆଗେଇ ଯିବାର ଇଚ୍ଛା ହେବ। କିଛି ପଡ଼ି ରହିଥିବା କାମକୁ ଆପଣ କରିବେ। କର୍ମ ଜୀବନରେ ଆନନ୍ଦ ପ୍ରାପ୍ତିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପାରିବାରିକ ଜୀବନରେ ଶାନ୍ତି, ସମୃଦ୍ଧି, ସୁଖ ଦ ଅନୁଭୂତି ସହିତ ଆଜି ଦିନର ଅନ୍ତ ଘଟିବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜି ଖୋଜୁଥିବା ମଣିଷ ବା ଇଚ୍ଛା କରୁଥିବା ମଣିଷମାନଙ୍କ ସହିତ ଭେଟ ହୋଇପାରେ। କିଛି ନୂଆ କପଡ଼ା, କିଛି ନୂଆ ଅର୍ଣ୍ଣାମେଣ୍ଟସ୍ ଏସବୁ କିଣିବା ପାଇଁ ଇଚ୍ଛା ହେବ। ଧର୍ମସ୍ଥାନକୁ ଯାଇପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି।
ପ୍ରତିକାର: ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ଗୋଟେ ସୁନ୍ଦର ବାସ୍ତୁ ଟିପ୍ସ କହୁଛି, ମନେ ରଖନ୍ତୁ। ଯଦି ଆପଣ ସବୁବେଳେ ବେଡ଼ରୁମ୍ରେ ଦେଖୁଛନ୍ତି ଯେ ଆପଣ ଶୋଇବା ସମୟରେ ମାନସିକ ଶାନ୍ତି ଘଟୁଛି, ଆପଣ ଡିଷ୍ଟର୍ବ ହେଉଛନ୍ତି, ତେବେ ଆପଣ ସେ ବେଡ଼ରୁମ୍ଟିକୁ ଚେକ୍ କରିନିଅନ୍ତୁ ଯେ କୌଣସି ଜାଗାରେ ଆପଣ ଅନୟୁଜ୍ଡ ଆଇଟମ୍ସ, ଯେମିତି ଫୋନ୍ ହେଲା, କିଛି ବି ଖରାପ ଟିଭି ହେଲା, କିଛି ବି ଖରାପ କଥା ହେଲା, ଯେଉଁଟା କେବେ ୟୁଜ୍ କରାହେଉନି, ଖରାପ ହେଇଯାଇଛି, ତା ସେମିତି କିଛି ଜିନିଷ ଅଛି କି, ତାକୁ ଜଲ୍ଦି ବାହାର କରିଦିଅନ୍ତୁ। ଆପଣଙ୍କ ମାନସିକ ଶାନ୍ତି ମାନସିକ ଶାନ୍ତିରେ ପରିବର୍ତ୍ତନ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହିଁ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖ ଆସନ୍ତାକାଲି। ରହୁଛି, ନମସ୍କାର।